ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପିଆଜର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ମଜାଦାର ରେସିପି ପିଆଜି। ପିଆଜି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପାୱଲ ବା 200 ଗ୍ରାମର ବେସନ ନେଇଛି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଅଧା ଚାମଚ ବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଇଠି ହାଫ୍ ଚାମଚ ଜୁଆଣି ଦେବା। ଜୁଆଣି ଦେବା ଦ୍ୱାରା ଆମର ଭଲ ଫ୍ଲେଭର୍ ଦେଇଥାଏ, ପିଆଜି ହେଉ କି ପକୁଡ଼ି ହେଉ, ଯେକୌଣସି ତେଲ ଜିନିଷ। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ ଦେଇଦେଲି, ଚାରୋଟି ପିଆଜକୁ କାଟିକି ରଖିଥିଲି। କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଅଳ୍ପ ଟିକେ ବେକିଂ ପାଉଡ଼ର ଦେବା। ବେକିଂ ପାଉଡ଼ର ଦେବା ଦ୍ୱାରା ପିଆଜି ଆମର ସଫ୍ଟ ବନିବ। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଦେଖିପାରୁଥିବେ। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ପିଆଜିର ଗୋଟେ ଗାଢ଼ା ବା ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଏବେ ଦେଇଦେଇଛି ତେଲ। ତେଲ ଗରମ ହେଇଗଲାଣି। ଆମେ ଛୋଟ ଛୋଟ କରି ପିଆଜି ଗୁଡ଼ିକ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ି ଏଠି ବନିକି ଏକଦମ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ପିଆଜି, ବହୁତ ବଢ଼ିଆ ବନିଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।